ସାମ୍ବାଦିକ ଦିଲ୍ଲୀପ ଶତପଥୀ ଜଣେ ବହୁତ ଉଚ୍ଚକୋଟୀର ସାମ୍ବାଦିକ ଥିଲେ। ବିଶେଷ ଭାବରେ ଅର୍ଥନୀତି କ୍ଷେତ୍ରରେ ଯେଉଁ ସାମ୍ବାଦିକତା, ତାର ଗୋଟେ ନୂଆ ଦିଗ୍ଦର୍ଶନ ଓଡ଼ିଶାକୁ ଦେଇଥିଲେ ଏବଂ ତାଙ୍କର ଯେଉଁ ଲେଖା ସବୁ ବିଜନେସ୍ ଷ୍ଟାଣ୍ଡାର୍ଡ଼ରେ ବହୁତ ଦିନ ଧରି ବାହାରୁଥିଲା, ତାକୁ କେବଳ ଓଡ଼ିଶାରେ ନୁହଁ, ସମଗ୍ର ଦେଶରେ ବହୁ ଅର୍ଥନୀତିଜ୍ଞମାନେ ପ୍ରଶଂସା କରୁଥିଲେ। ବିଶେଷ କରି ଓଡ଼ିଶାରେ ଯେଉଁ ଅର୍ଥନୀତି କ୍ଷେତ୍ରରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମମାନ ହେଉଥିଲା, ଯେଉଁ ଆକ୍ଟିଭିଟିଜ୍ ହେଉଥିଲା, ତାକୁ ସେ ବିଜନେସ୍ ଷ୍ଟାଣ୍ଡାର୍ଡ଼ରେ ଯେଉଁ ରିପୋର୍ଟିଂ କରୁଥିଲେ, ତା ଫଳରେ ସମଗ୍ର ଦେଶରେ ଏବଂ ବିଦେଶରେ ଥିବା ପୁଞ୍ଜିନିବେଶକାରୀମାନଙ୍କୁ ବି ଅବଗତ କରାଉଥିଲା ଏବଂ ଯାହାଫଳରେ ଓଡ଼ିଶା ତାଙ୍କର ସାମ୍ବାଦିକତାରୁ ଅନେକ କ୍ଷେତ୍ରରେ ଲାଭବାନ ହେଇଛି। ବିଶେଷ କରି ଯେତେବେଳେ ଓଡ଼ିଶାକୁ ଗୋଟେ ପୁଞ୍ଜିନିବେଶର ପ୍ରକୃଷ୍ଟ କ୍ଷେତ୍ର ଭାବରେ ରାଜ୍ୟ ସରକାର ଏବଂ ଶିଳ୍ପପତିମାନେ, ବିଭିନ୍ନ ଶିଳ୍ପ ଗୋଷ୍ଠୀମାନେ ଯେତେବେଳେ ପ୍ରୋତ୍ସାହନ ଦେଉଥିଲେ, ସେତେବେଳେ ତାଙ୍କର ଲେଖା ସେହି ପ୍ରୋତ୍ସାହନକୁ ଆହୁରି ଆଗକୁ ନେବାରେ ସମର୍ଥ ହୋଇଥିଲା। ପେଶାଗତ ଭାବରେ ଆମେ ପ୍ରତିଦ୍ୱନ୍ଦ୍ୱୀ ଥିଲୁ। ମୁଁ ଫାଇନାନ୍ସିଆଲ ଏକ୍ସପ୍ରେସର ଓଡ଼ିଶା ମୁଖ୍ୟ ଥିଲି, ସେ ବିଜନେସ୍ ଷ୍ଟାଣ୍ଡାର୍ଡ଼ର ଓଡ଼ିଶା ମୁଖ୍ୟ ଥିଲେ। କିନ୍ତୁ ଆମ ଭିତରେ ଏତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା, ଯାହା କେହି ବିଶ୍ୱାସ କରିପାରିବେନି। ଅଧିକାଂଶ ସମୟରେ ସେ ମୋତେ ପଚାରନ୍ତି ଯେ କ'ଣ ଆଜି ଖବର ଅଛି। ମୋ ପାଖରେ ଯାହା ଖବର ଥାଏ ମୁଁ ତାଙ୍କୁ ସେୟାର କରେ ଏବଂ ମୁଁ ତାଙ୍କୁ ଅଧିକାଂଶ ସମୟରେ ପଚାରେ ଯେ କ'ଣ ଖବର ଅଛି ଆପଣଙ୍କ ପାଖରେ, ସେ ମୋତେ ସେୟାର କରନ୍ତି। ଯଦିଓ ଆମେ ଦୁଇଟି ଭିନ୍ନ ଭିନ୍ନ ପ୍ରତିଦ୍ୱନ୍ଦ୍ୱୀମୂଳକ କାଗଜରେ ଖବର କାମ କରୁଥିଲୁ, କିନ୍ତୁ ଆମ ଭିତରେ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା ଏବଂ ବହୁ ବର୍ଷ ଧରିକିରି ଆମେ ଏକାଠି କାମ କରିଛୁ ଅର୍ଥନୀତି କ୍ଷେତ୍ରରେ, ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ। ତାଙ୍କର ବିୟୋଗରେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କ୍ଷତି ହେଲା ଏବଂ ବିଶେଷ କରି ଓଡ଼ିଶାର ଯେଉଁ ଅର୍ଥନୀତି ଯେଉଁଭଳି ଭାବରେ ଜାତୀୟ ସ୍ତରରେ ଯେଉଁଭଳି ଭାବରେ ଉପସ୍ଥାପନା ହେଉଥିଲା, ସେଇଥିରୁ ଓଡ଼ିଶା ବଞ୍ଚିତ ହେବ ବୋଲିକିରି ମୋର ଗୋଟେ ବହୁତ ବଡ଼ ଆଶଙ୍କା ରହିଛି। ଏବଂ ତାଙ୍କର ଏ ବିୟୋଗ ସାମ୍ବାଦିକମାନଙ୍କ ପାଇଁ ଗୋଟେ ବ୍ୟକ୍ତିଗତ କ୍ଷତି ବୋଲିକି କହିବେ ଆପଣ। ଆଉ ସବୁଠାରୁ ବଡ଼ ଜିନିଷ ଯେ ଆପଣ ଦେଖିଥିବେ, ଗତ କିଛି ବର୍ଷ ଧରିକିରି ଟେଲିଭିଜନ ଜଗତରେ, ଓଡ଼ିଆ ଟେଲିଭିଜନ ଜଗତରେ ଅର୍ଥନୀତି ବିଶେଷଜ୍ଞ ହିସାବରେ ତାଙ୍କୁ ଯେଭଳି ଭାବରେ ପ୍ରାଧାନ୍ୟ ଦିଆଯାଉଥିଲା ଏବଂ ସେ ଯେଭଳି ଭାବରେ ଓଡ଼ିଶା ଅର୍ଥନୀତିକୁ ବିଶ୍ଳେଷଣ କରୁଥିଲେ, ସେଇଥିରୁ ଓଡ଼ିଆ ଟେଲିଭିଜନ ବଞ୍ଚିତ ହେବ ବୋଲିକିରି ମୋର ଆଶଙ୍କା ଦେଖାଯାଉଛି। ମୁଁ ଆଶା କରୁଛି ତାଙ୍କୁ ଭଗବାନ ଗୋଟେ ଭଲ ସ୍ଥାନରେ, ଗୋଟେ ଶାନ୍ତି ସ୍ଥାନରେ ତାଙ୍କର ଆତ୍ମାକୁ ସ୍ଥାପନ କରନ୍ତୁ, ତାଙ୍କର ସଦ୍ଗତି ହେଉ, ତାଙ୍କ ଆତ୍ମାର ସଦ୍ଗତି ହେଉ।
ଦିଲ୍ଲୀପ ସାମ୍ବାଦିକତା କ୍ଷେତ୍ରକୁ ଆସିବା ଦିନଠୁ ମୋ ସହିତ ତା'ର ସମ୍ପର୍କ। ମୁଁ କଟକରେ ଥାଏ, ଦିଲ୍ଲୀପ ସେତେବେଳେ ମୋରି ପାଖରେ ଏକା ଅଫିସରେ ସେଠି ଜଏନ୍ କରିଥାଏ କଟକରେ। ଏବଂ ମୁଁ ବ୍ୟକ୍ତିଗତ ଭାବେ ବହୁତ ମର୍ମାହତ, କାହିଁକିନା ଦିଲ୍ଲୀପ ମୋ ସାନ ଭାଇ ଭଳି ଥିଲା। ଆଉ ତା'ର ଯେତେବେଳେ ଦେହ ଫେହ ଖରାପ ହେଉଥିଲା, ମୁଁ ସବୁବେଳେ ତା ସହିତ ଯୋଗାଯୋଗରେ ଥିଲି, ସେ ବି ମୋ ସହିତ ଯୋଗାଯୋଗରେ ଥିଲା। ବ୍ୟକ୍ତିଗତ ଭାବେ କହିବାକୁ ଗଲେ ସେ ଗୋଟେ ଅତି ସରଳ, ଅମାୟିକ, ଭଦ୍ର ଆଉ ସାମ୍ବାଦିକତା କ୍ଷେତ୍ରରେ ସେ ସମ୍ପୂର୍ଣ୍ଣ ନିରପେକ୍ଷ। କେବେ ତାକୁ ଲେଖାରେ ହେଉ କି ଟେଲିଭିଜନରେ କହିବା ବେଳେ ବି ହେଉ, କେହି କହିବେନି ଯେ ସେ କାହାରିକି ଗୋଟେ ପକ୍ଷପାତି କଲା ଭଳିଆ କିଛି କହେ। ତେଣୁ ସେ ସବୁବେଳେ ଗୋଟିଏ କଥା ଜୀବନରେ ମୁଁ ତାଠୁ ଦେଖିଛି ତା ପାଖରେ, ଯେ ସେ ସାମ୍ବାଦିକ ହିସାବରେ ତଥ୍ୟ କେବଳ ଲୋକମାନଙ୍କ ପାଖରେ ପହଞ୍ଚେଇବେ, କିନ୍ତୁ ନିଜେ କେବେ କୌଣସି ମତାମତ ଦିଏନି। ଏଇଟା ବି ସାମ୍ବାଦିକତାର ଧର୍ମ, କାରଣ ଲୋକମାନେ ହେଉଛନ୍ତି ଅଲ୍ଟିମେଟ୍ ନିଷ୍ପତ୍ତି, ସେଇମାନେ ତଥ୍ୟ ତାଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ବ୍ୟକ୍ତିଗତ ଭାବରେ ଏତେ ଭଲ ପିଲା ଥିଲା, ଛନ୍ଦ କପଟ କିଛି ନଥିଲା ତା ପାଖରେ, ଅତି ସରଳ ପିଲା। ଆଉ ମୁଁ ତ ବ୍ୟକ୍ତିଗତ ଭାବରେ ମର୍ମାହତ। ମୋର ଗୋଟେ ଏମିତି ନିଜ ସାନ ଭାଇ ଚାଲିଗଲେ ଯାହା ଲାଗେ, ମୋତେ ବି ସେୟା ଲାଗୁଛି। ମୁଁ ସେ ଦିଲ୍ଲୀରେ ଏବେ ଯାଇଥିଲା ଚିକିତ୍ସା ପାଇଁ, ସେଠୁ ଫେରିଲା ପରେ ମୁଁ ସେତେବେଳେ ମଧ୍ୟ ଦିଲ୍ଲୀ ଗଲାବେଳେ ତା ସହିତ ଯୋଗାଯୋଗ କରିଥିଲି। ତା ପୂର୍ବରୁ ତ ମୁଁ ତା ସାଙ୍ଗରେ ଥିଲି, ଯେତେବେଳେ ସେ ଦିଲ୍ଲୀ ଯାଇଥିଲା ମୁଁ ସାଙ୍ଗରେ ଥିଲି। କ'ଣ ଆଉ କାହା ଉପରେ, ଦୈବ ଉପରେ ତ କାହାର କିଛି କ୍ଷମତା ନାହିଁ। ଈଶ୍ୱର ଯେତେବେଳେ ଚାହିଁବେ ଯାହାକୁ ନେବା ପାଇଁ, ତାପରେ ତ ମଣିଷ କିଛି କରିପାରିବନି। ମୁଁ କେବଳ ଏତିକି କହିବି ଯେ ତାଠୁ ଅନେକ ଅନ୍ୟମାନଙ୍କର ବହୁତ କିଛି ଶିଖିବାର ଅଛି, ବିଶେଷ କରି ସାମ୍ବାଦିକମାନେ ତାଙ୍କଠୁ ବହୁତ ଶିଖିବାର ଅଛି ଏବଂ ବ୍ୟକ୍ତିଗତ ଜୀବନରେ ତାର ଯାହା ଆଚରଣ, ତାଠୁ ମଧ୍ୟ ସେଥିରୁ ମଧ୍ୟ ଅନେକ ଶିଖିବାର ଅଛି। ଈଶ୍ୱର ତାକୁ ନିଜ ପାଖରେ ରଖନ୍ତୁ, ତାର ଆତ୍ମାର ସଦ୍ଗତି ହେଉ।